ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଏଣ୍ଡୁରି ପିଠା ପାଇଁ ଆଜି ବିରି ବତୁରାଇକି ସକାଳୁ ରଖା ହେଇଥିଲା, ଏବେ ବଟା ହେବ। ଆଜି ରାତିରୁ ଆମେ ପୁରା କରିକି ରଖିଦେଉ, କାରଣ ସକାଳୁ ଜଲ୍ଦି ଜଲ୍ଦି ସବୁ ଜିନିଷ କରିବାକୁ ପଡ଼େ। ଏଠି ଧାନ ଜଟ ରଖାହେଇଛି ଆଉ ଏବେ ବିରି ବଟା ସରିଲାଣି। ଦୁଇ ପ୍ରକାର ପୁର ହେଇଛି, ଚିନି ପୁର ଆଉ ଗୁଡ଼ ପୁର। ଆଉ ନାନୀ ଏଠିକି ପିଠଉକୁ ଭଲ ଭାବରେ ଫେଣି ଦେଉଛନ୍ତି, କାରଣ ଭଲ ଭାବରେ ଫୁଲିଲେ ପିଠାଟି ଭଲ ନରମ ହେବ। ତ ଏବେ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ବାହାରି ପଡ଼ିଛି ଠାକୁର ଘରକୁ। ଠାକୁରଙ୍କ ପୂଜା ସାରିକି ତାପରେ ରୋଷେଇବାସ ଆରମ୍ଭ ହେବ। ଠାକୁରଙ୍କ ପୂଜା ସାରିକି ମୁଁ ପ୍ରଥମେ ଆସିଗଲି ଚାହା ଟିକେ କରିବା ପାଇଁ। ଚାହା କରିକି ପ୍ରଥମେ ଚାହା ବିସ୍କିଟ୍ ଟିକେ ଖାଇଦେଲି। ତାପରେ ବାହାରି ପଡ଼ିଲି ରୋଷେଇ କରିବା ପାଇଁ, ମାନେ ପିଠାପଣା କରିବା ପାଇଁ। ଆମର ଖାଲି ଏଣ୍ଡୁରି ପିଠା ନୁହଁ, ବହୁତ ବହୁତ ପ୍ରକାର ପିଠାପଣା ହୁଏ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଏଣ୍ଡୁରି ପିଠଉକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିକି ଆମେ ଏଠି ଲୁଣ ଫୁଣ ଗୋଳେଇକି ତାକୁ ଏଣ୍ଡୁରି ପିଠା ନାନୀ ଆଉ ମୁଁ ମିଶିକି ବସେଇଦେଲୁ। ଗୋଟେ ପଟେ ଏଠି ଏଣ୍ଡୁରି ପିଠା ବସିଛି, ଆଉ ଗୋଟେ ପଟେ ଅଟା ଖଳି କରିକି ଗୁଡ଼ ଦେଇକି ଅଟା ମଣ୍ଡା ପାଇଁ ଆମେ ଏଠି ବସେଇ ଦେଇଛୁ। ଦେଖନ୍ତୁ, ଅଟା ଖଳି ହେଇକି ରେଡ଼ି ହେଇଗଲାଣି। ଏବେ ସୁଜି ଖଳି ପାଇଁ ଆମେ ପାଣି ବସେଇ ଦେଇଛୁ। ପାଣି ଭଲସେ ଫୁଟିଗଲାଣି ଆଉ ଏପଟେ ଏଣ୍ଡୁରି ବି ହେଇଗଲାଣି, ୟାକୁ କାଢ଼ି ଦେଉଛୁ। ଏବେ ପୁଣି ସେକେଣ୍ଡ ଥର ଆଉ ଥରେ ଏଣ୍ଡୁରି ପିଠା ବସେଇବା ପାଇଁ ଆମେ ପିଠା ଗଢ଼ିକି ପକାଇ ଦେଉଛୁ। ନାନୀ ଆଉ ମୁଁ ମିଶିକି ଆଉ ଥରେ ପୁର ଦେଇକି ଏଣ୍ଡୁରିକୁ ଆଉ ଥରେ ବସେଇ ଦେଉଛୁ ପିଠା କରିବା ପାଇଁ। ୟାରି ଭିତରେ ଆମର ସୁଜି ଖଳି ବି ହେଇଗଲାଣି। ସୁଜି ଖଳି ଆଉ ଅଟା ଖଳି ଦୁଇଟାକୁ ମୁଁ ଏଠି ଭଲ ଭାବରେ ତଳେ ବସିକି ଚକଟି ଦେବି। ଅଟା ଖଳିକୁ ଭଲ ଭାବରେ ଚକଟି ସାରିଲିଣି। ଏବେ ଏଥିରୁ ଛୋଟ ଛୋଟ କାକରା ବନେଇ ନେବି। ଆପଣମାନେ ସବୁ ଅଷ୍ଟମୀ ଦିନ ଆପଣଙ୍କ ଘରେ କେବଳ ଏଣ୍ଡୁରି ପିଠା ହୁଏ ନା ଅଲଗା ପିଠା କ'ଣ କେମିତି ହୁଏ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଏଠି ମୁଁ ପିଠା ବନେଇ ସାରିଲିଣି ଆଉ ଏଠି ନାନୀ ଉପରେ ନେଇକି ପିଠା ଛାଣି ଦେଉଛନ୍ତି। ଯେଉଁମାନେ ଭିଡ଼ିଓକୁ ଏଥର ମୋତେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଣ୍ଡୁରି ପିଠା ହେଇସାରିଲାଣି ଆଉ ଏବେ କାକରା, ଅଟା କାକରା ବି ହେଇସାରିଲାଣି। ଏବେ ମୁଁ ସୁଜିକୁ ଭଲ ଭାବରେ ଚକଟିକି ଏଥିରୁ ସୁଜି ମଣ୍ଡା ଆଉ ସୁଜି କାକରା ଗଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ହେଇକି ଆମର ସୁଜି କାକରା ଦେଖାଯାଉଛି। ଆଜି ଚକୁଳି ପିଠା ବି ଆମର ହୁଏ। ତ ଦେଖନ୍ତୁ, ଚକୁଳି ପିଠା ଗୋଟେ ପଟେ କରିନେଉଛି। ଏବେ ପୁଣି ତଳେ ବସିକି ମଣ୍ଡା ତିଆରି କରିନେଲି ମୁଁ। ତ କାକରା ସବୁ ଏଠି ଛଣା ସରିଲାଣି ଆଉ ଏବେ ମଣ୍ଡା ବି ମୁଁ ଗଢ଼ିଦେଲିଣି। ମଣ୍ଡା ଏବେ ଛଣା ହେବ। ତ ଫାଇନାଲି ଆମର ଏଠି ସବୁ ପିଠା ହେଇଗଲାଣି। ଅଟା ପିଠା, ଅଟା କାକରା, ସୁଜି କାକରା, ମଣ୍ଡା। ଆଉ ଏଇଠି ମୁଁ ଅଦା, ଲଙ୍କା, ଧନିଆ ପତ୍ର ସବୁ କାଟିକି ଛେଚିକି ରଖିଛି ବନେଇ ବୋଲି ପକୁଡ଼ି। ଆଉ ଏଇଠି ମୋ ଝିଅର ଆକ୍ଟିଂ ଦେଖନ୍ତୁ କେମିତି ହେଉଛି ସିଏ। ତ ଏଠି ମଣ୍ଡା ପଡ଼ିଥିଲା, ମଣ୍ଡା ବି ହେଇସାରିଲାଣି। ମଣ୍ଡାକୁ ଛାଣିକି ରଖିକି ଏବେ ଯେଉଁ ଅଳ୍ପ ଟିକେ ପିଠଉ ବଳିଥିଲା ଆମେ ଏଣ୍ଡୁରି ପିଠଉରେ, ସେଥିରେ ଜିରା, ଲୁଣ, ଲଙ୍କା, ଧନିଆ ପତ୍ର, ଅଦା ଯେଉଁ ମୁଁ କାଟିକି ରଖିଥିଲି, ତାକୁ ଭଲ ଭାବରେ ମିକ୍ସ କରିନେଇକି ଏବେ ଛୋଟ ଛୋଟ ପକୁଡ଼ି ଭଳିଆ ଛାଣି ନେବି। ମୋ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ମୋତେ ଟିକେ ଜଣାନ୍ତୁ। ଆପଣ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
ଛୋଟ ବରା ପକୁଡ଼ି ଆମର ରେଡ଼ି ହେଇଗଲାଣି। ଆଉ ଏବେ ଠାକୁର ଘରକୁ ଯାଇକି ଠାକୁର ଘର ସବୁ ଜିନିଷପତ୍ର ସଜାଡ଼ିକି ରଖା ହେଇଯାଇଛି, ଦେଖନ୍ତୁ। ଏଇଠି ମୋ ପୁଅ ଝିଅ ଦୁଇ ଜଣ ଉଠିକି ଆସିକି ନାଟକ କରୁଛନ୍ତି ବସିକି। ଠାକୁରଙ୍କୁ ପୂଜା ହେବା ପାଇଁ ଏଠି ଠାକୁରଙ୍କ ଥାଳିରେ ବଢ଼ା ହେଇଗଲାଣି ଭୋଗ। ଆଉ ଏଇଠି ରଖା ହେଇଯାଇଛି ଭୋଗ ଆଉ ନୂଆ ଲୁଗା ସବୁ ରଖା ହେଇଯାଇଛି। କେମିତି ପୂଜା ହେଲା ଲାଇଭ୍ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଏଇଠି ଆମେ ନୂଆ ଆମର ଲୁଗାକୁ ପିନ୍ଧିକି ବସିଛୁ ଆଉ ବୋଉ ଆମକୁ ବନ୍ଦେଇ ଦେଉଛନ୍ତି। ବୋଉ ବନ୍ଦେଇ ସାରିଲା ପରେ ଏଠି ଆମେ ନୂଆ ଲୁଗା ପିନ୍ଧିନୁ, ଆଉ ଟାଇମ୍ ହେଇନି, ତ ଖାଲି ବେକରେ ଗୁଡ଼େଇକି ଆମେ ଏଠି ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିକି ପୁଣି ଚାଲିଲୁ ଏବେ ଛୁଆମାନଙ୍କୁ ରେଡ଼ି କରିବା ପାଇଁ। ଏଠି ମୁଁ ଟିକେ ଚାଉଳ ପଡ଼ିଥିଲା, ତାକୁ ଗୋଳେଇ ନେଉଛି ପ୍ରଥମେ। ତାପରେ ନାନୀ ଏଠି କଲେଣି ବଡ଼ି। ଆମର ଆଜି ବଡ଼ି ପକା ହୁଏ ଆଉ ସେଇ ବଡ଼ିରେ ଗୁରୁବାର ଯାକ ତରକାରୀ ପତ୍ର ହୁଏ। ତ ଏଇ ଦେଖନ୍ତୁ, ବଡ଼ିକୁ ଆମର ସବୁ କେମିତି ପ୍ରିପାରେସନ୍ କରିକି ଗୋଳେଇକି ଛୋଟ ଛୋଟ ଆକାରରେ ନାନୀ ଏଠି ବଡ଼ି ବନେଇ ନେଉଛନ୍ତି। ତ ବାସ୍, ବଡ଼ି ହେଇଗଲା। ଏବେ ଏହାକୁ ଶୁଖିବା ପାଇଁ ନାନୀ ରଖିଦେଇଛନ୍ତି। ଆଉ ଏଠି ମୁଁ ଆସିକି ପୁଅ ଝିଅଙ୍କୁ ଦୁଇ ଜଣଙ୍କୁ ଗାଧେଇ ପାଧେଇକି ରେଡ଼ି କରିଦେଇଛି ନୂଆ ଡ୍ରେସ୍ ପିନ୍ଧିକି। ଏବେ ସେ ଦୁଇ ଜଣଙ୍କୁ ନେଇକି ବନ୍ଦା ହେବ। ତ ମୁଁ ଏଠି ଛୁଆ ଦୁଇ ଜଣଙ୍କୁ ଧରିକି ବସିଛି ଆଉ ନାନୀ ଦୁଇ ଜଣଙ୍କୁ ଭଲ ଭାବରେ ବନ୍ଦେଇ ଦେଉଛନ୍ତି।
କଣ ଡର ଲାଗିଲା? ଡର କଣ ଲାଗିଲା? ଠାକୁରଙ୍କୁ ଜୁହାର ହୁଅ।
ନମ ନମ କରିଦେ, ନମ ନମ କରିଦେ। ମାମୁନି ଦେଖ, ନମ, ତୁ ନମ ନମ କଲେ ମାମୁନି ଦେଖିବି।
ଠାକୁରଙ୍କୁ ଜୁହାର ହୁଅ, ସମସ୍ତେ ବଡ ମାନଙ୍କୁ ଜୁହାର ହୁଅ।
ନମ ନମ। ନମ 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 ନମ।
ଏଠି ଛାଡ଼ିବୁନି, ଏଠି ବଡି ରଖିଛି।
ନମ ନମ କଲୁ। ଚନ୍ଦନ ତାକୁ ଟିକେ ଲଗେଇ ଦିଅନ୍ତୁ।
ତାପରେ ଅନ୍ୟମାନେ ବି ସମସ୍ତେ ଆସିକି ବସିଗଲେଣି ଆଉ ସମସ୍ତଙ୍କୁ ନାନୀ ଏଠି ବନ୍ଦେଇ ବନ୍ଧା ଦେଉଛନ୍ତି। ଆଉ ତାପରେ ଆମର ଆରମ୍ଭ ହେଉଛି ଲଞ୍ଚ ପ୍ରିପାରେସନ୍। ଲଞ୍ଚ ଆମର କରୁ କରୁ ଆଜି ବହୁତ ଡେରି ହେଇଗଲା। ତ ଆଜି ମିଲ୍ ମେକର୍ ତରକାରୀ ହେଇଛି, ଡାଲି ହେଇଛି ଆଉ ଶିମ୍ବକୁ ପକେଇକି ଗୋଟେ ରାଇ କରାହେଇଛି ଆଉ ଭେଣ୍ଡି, କଦଳୀ ଏସବୁ ଭଜା ହେଇଛି ଆଉ ମୂଳା ଭଜା, ମୂଳାକୁ ଛଣା ହେଇଛି। ଦେଖନ୍ତୁ, ଟାଇମ୍ ଆସିକି ଏଠି 3ଟା ଉପରେ ହେଲାଣି ଆଉ ଆମର ଏଥର ପର୍ଯ୍ୟନ୍ତ ଲଞ୍ଚ ଆରମ୍ଭ ହେଇନି। ମାନେ ଏବେ ଆମର ବଢ଼ାବଢ଼ି ହେବ ଆଉ ସମସ୍ତେ ଖାଇବେ। ତ ଏବେ ସମସ୍ତଙ୍କର ବଢ଼ାବଢ଼ି ହେବ ଆଉ ସମସ୍ତେ ଖାଇବେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। Thank you for watching, bye bye.